ରାଜ୍ୟରେ ନିଯୁକ୍ତ ହେବେ ସମୁଦାୟ 53,000 ଶିକ୍ଷକ। ଶିକ୍ଷକ ଅଭାବ ନେଇ ଉଦ୍ବେଗ ପରେ ଗୃହରେ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ସରିଛି 11,000 ଶିକ୍ଷକ ନିଯୁକ୍ତି।
ଡିଜେ ଆଜେଶଙ୍କ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଆଜେଶଙ୍କ ଅନ୍ୟ ଜଣେ ଯୁବତୀଙ୍କ ସମ୍ପର୍କରେ ଥିବା ତଥ୍ୟ ଆସିଲା ସାମ୍ନାକୁ। ସମ୍ପର୍କରୁ ସୃଷ୍ଟି ହୋଇଥିଲା ଫାଟ। ବାନ୍ଧବୀଙ୍କ ମୋବାଇଲ ଯାଞ୍ଚରୁ ମିଳିଲା ନୂଆ ତଥ୍ୟ। ମୋବାଇଲରୁ ଡିଲିଟ୍ ତଥ୍ୟ ରିକଭରି ପାଇଁ ପଠାଯିବ ଏସ୍ଏଫ୍ଏସ୍ଏଲ୍।
ବଲାଙ୍ଗୀରରେ ପୁଣି ଚାଲିଲା bulldozer. Balangir hit and run ଅଭିଯୁକ୍ତ ଚିତ୍ତ ମହାନ୍ତିର ବେଆଇନ ମ୍ୟାରେଜ୍ ପ୍ୟାଲେସକୁ ଭାଙ୍ଗିଲା ପ୍ରଶାସନ। ଇଡ୍କୋ ଜମିରେ ତିଆରି ହୋଇଥିଲା ବିବାହ ମଣ୍ଡପ। ଆଗକୁ ମଧ୍ୟ ଉଚ୍ଛେଦ ଅଭିଯାନ ଜାରି ରହିବ କହିଲେ ଏସ୍ପି।
ନୂଆପଡ଼ାରେ ପୁଣି ବାଘ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟ ଜଲଣ୍ଡେଇ ଗାଁରେ ବାଛୁରୀକୁ ମାରି ଖାଇଥିବା ଅଭିଯୋଗ। 2 ଦିନ ତଳେ 80 ବର୍ଷୀୟା ବୃଦ୍ଧାଙ୍କୁ ଘରୁ ନେଇଯାଇଥିଲା ବାଘ। 10ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘର ଗତିବିଧି ଅନୁଧ୍ୟାନ କରୁଛି ବନ ବିଭାଗ।
ପୁରୀରେ ମମତା ବାନାର୍ଜୀ ଆଜି କରିବେ ଶ୍ରୀଜୀଉଙ୍କ ଦର୍ଶନ। ପଶ୍ଚିମବଙ୍ଗ ସରକାରଙ୍କ ଗେଷ୍ଟ ହାଉସ୍ ପୂଜନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆସନ୍ତାକାଲି ନବୀନଙ୍କୁ ଭେଟିବେ ମମତା। ଦିଦିଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା।
ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଲାଗିଲା ଅଦାଲତି ଝଟକା। ବର୍ଷାଙ୍କ ରିଟ୍ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସୋସିଆଲ ମିଡିଆରେ ଅନୁଭବ ରଖୁଥିବା ମନ୍ତବ୍ୟକୁ ବିରୋଧ କରି ଦାୟର ହୋଇଥିଲା ଏହି ମାମଲା।